ଚମ୍ପୁଆ ବ୍ଲକର କ ଟୁଲିକନ ଗ୍ରାମରେ ରାଇଜିଂ ଷ୍ଟାର କ୍ଲବ ଦ୍ୱାରା ଆୟୋଜିତ 12ତମ ଏକଦିବସୀୟ ଭଲିବଲ୍ ଟୁର୍ଣାମେଣ୍ଟ ଉଦଯାପିତ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ଖେଳଟି କ ଟୁଲିକନ ଏବଂ ଖେଣ୍ଡରା ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଖେଣ୍ଡରା ବିଜୟୀ ହୋଇ ଏ ବର୍ଷର ଚାମ୍ପିଅନ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବ୍ଲକର ବିଜେଡ଼ି ଯୁବ ସଭାପତି ଅଜୟ ବାରିକ, ସମ୍ମାନିତ ଅତିଥି ଭାବେ ଓଡ଼ିଶା କୁଡୁମି ସେନାର ଜିଲ୍ଲା ଉପସଭାପତି ଶୁଭେନ୍ଦୁ ମହାନ୍ତ, ବିଜେଡ଼ି ଜୋନ୍ ସଭାପତି ଚୈତନ୍ୟ ପ୍ରସାଦ ବଡ଼ପଣ୍ଡା, ବରିଷ୍ଠ ଖେଳାଳି ପଦ୍ମଲୋଚନ ମହାନ୍ତ ଉପସ୍ଥିତ ରହି ବିଜେତା ଦଳକୁ 8000 ସହ ଟ୍ରଫି ଏବଂ ଉପବିଜେତା ଦଳକୁ 5000 ସହ ଟ୍ରଫି ପ୍ରଦାନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳକୁ ଭାସ୍କର ଚନ୍ଦ୍ର ସାହୁ, ପ୍ରେମାନନ୍ଦ ମହାନ୍ତ, ବିନୋଦ ବିହାରୀ ମହାନ୍ତ ପରିଚାଳନା କରିଥିବା ବେଳେ ସୁରେନ୍ଦ୍ର ମହାନ୍ତ ଏହି ଖେଳର ଧାରା ବିବରଣୀ ଦେଇଥିଲେ। କ୍ଲବର ସମ୍ପାଦକ ନିରଞ୍ଜନ ମହାରଣା, ଉପସମ୍ପାଦକ ଦୟାନିଧି ମହାନ୍ତ ସହିତ ସଭାପତି ରାକେଶ କୁମାର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।